ତେବେ ଏଇ ଟେଷ୍ଟିସର ଭିତରେ କ'ଣ କ'ଣ ସବୁ ରହିଛି, ସେ କେମିତି ଶୁକ୍ରଜନନ କରିଥାଏ ବା ଶୁକ୍ରାଣୁ ତିଆରି କରିଥାଏ, ଦେଖିବା। ଗୋଟିଏ ଟେଷ୍ଟିସ୍ ନେବା, ଟେଷ୍ଟିସର ଗୋଟିଏ ଚିତ୍ର ଅଙ୍କନ କରିବା। ଆମେ ଗୋଟେ ଟେଷ୍ଟିସକୁ ସେକ୍ସନ କରି ଦେଖିବା। ଧରାଯାଉ ଇଏ ଗୋଟେ ଟେଷ୍ଟିସ୍, ଇଏ ଗୋଟେ ଟେଷ୍ଟିସ୍। ଆମେ ତାକୁ ଏଇଭଳି କାଟି ଦେଖିବା କେମିତି ଦେଖାଯିବ। ଯେତେବେଳେ ଆମେ ତାକୁ କାଟିକି ଦେଖିବା ବା ତାଙ୍କର ସେକ୍ସନ ନେଇକି ଦେଖିବା, ସେତେବେଳେ କେମିତି ଦେଖାଯିବ? ଧରାଯାଉ ଇଏ ଗୋଟେ ଟେଷ୍ଟିସ୍, ଏଇ ଭିତରେ କେତେକ ଟେଷ୍ଟିକୁଲାର ଲୋବ ଆମେ ଦେଖିପାରିବା। କେତେ ଗୁଡ଼ିଏ ଟେଷ୍ଟିକୁଲାର ଲୋବ ଆମେ ଦେଖିପାରିବା। ଏ ଟେଷ୍ଟିକୁଲାର ଲୋବ ଗୁଡ଼ିକ 200 250 ଗୋଟେ ଟେଷ୍ଟିସରେ ଆମେ ଟେଷ୍ଟିକୁଲାର ଲୋବ ଦେଖିପାରିବା। ଅର୍ଥାତ୍ ଭାଗ ଭାଗ ହେଇଥିବା କେତେକ କୋଠରୀ ଆମେ ୟା ଭିତରେ ଦେଖିପାରିବା। ତେବେ ଏଇ ଟେଷ୍ଟିକୁଲାର ଲୋବ ଭିତରେ କଣ ଥାଏ? ଗୋଟେ ଟେଷ୍ଟିକୁଲାର ଲୋବକୁ ଆମେ ବାହାର କରି ଦେଖିବା ବା ତାକୁ ପରୀକ୍ଷା କରି ଦେଖିବା, ତାକୁ କାଟିକି ତା ଭିତରେ କଣ ଅଛି। ଇଏ ହେଲା ଗୋଟେ ଟେଷ୍ଟିସ୍। ଟେଷ୍ଟିସ୍ ଭିତରେ ଏଗୁଡ଼ିକ ହଉଛି ଟେଷ୍ଟିକୁଲାର ଲୋବ। ୟାକୁ କହୁ ଆମେ ଟେଷ୍ଟିକୁଲାର ଲୋବ। ଗୋଟିଏ ଟେଷ୍ଟିକୁଲାର ଲୋବକୁ ଆମେ ନେଇଯିବା। ଏଇ ଟେଷ୍ଟିକୁଲାର ଲୋବ ଭିତରେ କଣ ଥାଏ? ଏକ ପ୍ରକାର ନଳୀ ରହିଥାଏ, ଗୋଟିଏ ପ୍ରକାର ନଳୀ ରହିଥାଏ, ଯାହାକୁ ଆମେ କହୁ ସେମିନିଫେରସ୍ ଟ୍ୟୁବ। ତାକୁ କହୁ ସେମିନିଫେରସ୍ ଟ୍ୟୁବୁଲ ବା ନଳିକା ଗୁଡ଼ିକ ଦେଖାଯାଏ, ଯାହାକୁ ଆମେ ସେମିନିଫେରସ୍ ଟ୍ୟୁବୁଲ ବୋଲି କହିଥାଉ। ତେବେ ଏଇ ସେମିନିଫେରସ୍ ଟ୍ୟୁବୁଲ ସହିତ ଟେଷ୍ଟିକୁଲାର ଲୋବରେ ଆଉ କଣ କଣ ଥାଏ ଦେଖିବା। ଗୋଟେ ଟେଷ୍ଟିକୁଲାର ଲୋବକୁ ଆମେ ତାକୁ ଆମେ ଏଇଭଳି କାଟିଦେବା। ଏଇଭଳି କାଟି ଦେଇକି ଯଦି ଦେଖିବା ଏଇ ଅଂଶଟିକୁ କେମିତି ଦେଖାଯିବ? ଏଇଭଳି ଦେଖାଯିବ। ଆଉ ଗୋଟେ ଅଂଶ ଆମେ ନେଇଗଲେ କାଟିକି ତେବେ ଆମେ କାଟିଦେଲା ପରେ ଗୋଟିଏ ଅଂଶକୁ ଦେଖିବା। ଆମେ ଏଠି ସେମିନିଫେରସ୍ ଟ୍ୟୁବୁଲ ସବୁ ପାଇବା, କଟା ହେଇଥିବା ସେମିନିଫେରସ୍ ଟ୍ୟୁବୁଲ ପାଇବା। ତେବେ ଏଇ ସେମିନିଫେରସ୍ ଟ୍ୟୁବୁଲ ରହିଲା, ଆଉ ଟିକେ ବଡ କରି ଦେଖିବା। ଏ ଲୋବଟାକୁ ଆଉ ଟିକେ ବଡ କରି ଦେଖିବା। ଆମେ ଏତିକି ଅଂଶକୁ ଦେଖିବା। ଏଇଟା ଟେଷ୍ଟିକୁଲାର ଲୋବର ସେକ୍ସନ ନିଆହେଇଛି। ଏଠି ସେମିନିଫେରସ୍ ଟ୍ୟୁବୁଲ ରହିଛି। ତା ସହିତ ଏଠି ଏକ ପ୍ରକାର ସେଲ୍ ଦେଖାଯାଏ, ଯୋଉଗୁଡ଼ିକୁ ଆମେ ଲେଡିଗ ସେଲ୍ ବୋଲି କହୁ। ଲେଡିଗ ସେଲ୍, ଜେଣ୍ଟସ ଅର୍ଗାନ ଭିତରେ ମଧ୍ୟ ଲେଡିଗ ସେଲ୍ ଅଛି। ଲେଡିଗ ସେଲ୍, ଲେଡିଜ ବ୍ୟତୀତ ଜେଣ୍ଟସ ମାନଙ୍କର ଆଉ ଚାରା ନାହିଁ। ଜେଣ୍ଟସ ଅର୍ଗାନ ଭିତରେ ମଧ୍ୟ ଲେଡିଜ ସେଲ୍ ଦେଖାଯାଉଛି, ଯାହାକୁ ଆମେ ଲେଡିଗ ସେଲ୍ ବୋଲି କହିଥାଉ। ୟାର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ଆଚ୍ଛା, ଏ ସେମିନିଫେରସ୍ ଟ୍ୟୁବୁଲରେ ଆଉ କଣ ଦେଖିବା? କେତେକ କୋଷ ଆମେ ଏଇଭଳି ପାଇବା।
ଏଇଭଳି ଆମେ କେତେକ କୋଷ ପାଇବା ୟା ଭିତରେ, ଯେଉଁଗୁଡ଼ିକୁ ଆମେ ସର୍ଟୋଲି ସେଲ୍ ବା ଏଗୁଡ଼ିକୁ ନର୍ସ ସେଲ୍ ବୋଲି ମଧ୍ୟ ଆମେ କହୁ। ଏଗୁଡ଼ିକୁ ଆମେ ସର୍ଟୋଲି ସେଲ୍ ବା ନର୍ସ ସେଲ୍ ବୋଲି କହୁ। ନର୍ସ ସେଲ୍, ସର୍ଟୋଲି ସେଲ୍ ବା ନର୍ସ ସେଲ୍ ବୋଲି ତାକୁ ଆମେ କହୁ। ଏଗୁଡ଼ିକୁ ଆମେ ଲେଡିଗ ସେଲ୍ ବୋଲି କହୁ। ଏଇ ସର୍ଟୋଲି ସେଲ୍ ମଧ୍ୟରେ ଏକ ପ୍ରକାର ଷ୍ଟେମ୍ ସେଲ୍ ଦେଖାଯାଏ ବା ଏକ ପ୍ରକାର କୋଷ ଦେଖାଯାଏ, ଯାହାକୁ ଆମେ କହୁ ସ୍ପର୍ମାଟୋଗୋନିୟମ। ପୁରୁଷମାନଙ୍କ କ୍ଷେତ୍ରରେ ଆମେ କହୁ ସ୍ପର୍ମାଟୋଗୋନିୟମ ବା ଯାହାକୁ ଆମେ ଜର୍ମ ସେଲ୍ ବୋଲି ମଧ୍ୟ କହିଥାଉ। ଅର୍ଥାତ୍ ଇଏ ଏପରି ଏକ କୋଷ ଯିଏକି ଅନବରତ ଭାବରେ, ଅବିରତ ଭାବରେ ଯେତେ ଇଚ୍ଛା ସେତେ ଡିଭାଇଡ କରିପାରିବ ବା ବିଭାଜନକ୍ଷମ ହେଇଥାଏ। ଅର୍ଥାତ୍ ଇଏ ଯେତେ ଇଚ୍ଛା ସେତେ କୋଷ ତିଆରି କରିପାରିବ। ତାକୁ ଆମେ କହୁ ସ୍ପର୍ମାଟୋଗୋନିୟମ ବା ପୁରୁଷ ଜନନ କୋଷ, ପୁରୁଷ ଜନନ କୋଷ। ପୁରୁଷ ଜନନ କୋଷ ବା ସ୍ପର୍ମାଟୋଗୋନିୟମ ବୋଲି ତାକୁ ଆମେ କହିଥାଉ। ଏଗୁଡ଼ିକରେ ସ୍ପର୍ମାଟୋଗୋନିୟମ ସବୁ ଦେଖାଯାଏ। ତେବେ ଏଇ ଯୋଉ ଟେଷ୍ଟିକୁଲାର ଲୋବରେ ସେମିନିଫେରସ୍ ଟ୍ୟୁବୁଲ ଏବଂ ଲେଡିଗ ସେଲ୍ ରହିଥାଏ, ବର୍ତ୍ତମାନ ତାଙ୍କର କାମ ଗୁଡ଼ିକ ଦେଖିବା। ଆମେ ସେମିନିଫେରସ୍ ଟ୍ୟୁବୁଲରେ କଣ କଣ ଥାଏ ଦେଖିଦେଲେ, ଲେଡିଗ ସେଲ୍ ମଧ୍ୟ ଟ୍ୟୁବୁଲ ଭିତରେ ଥାଏ ଦେଖିଲେ, ଟ୍ୟୁବୁଲର କୋର୍ଟେକ୍ସ ଭିତରେ। ତେବେ ବର୍ତ୍ତମାନ ଏମାନଙ୍କର କାମ କଣ ଦେଖିବା। ଯେତେବେଳେ ଗୋଟିଏ ପୁରୁଷ ପିଲା ବା ଗୋଟିଏ ମେଲ୍ ତାକୁ ପ୍ୟୁବର୍ଟି ହିଟ୍ କରେ ବା ତାର କୈଶୋରାବସ୍ଥା ଆସେ ବା ଯେତେବେଳେ ସେ ପ୍ରଜନନକ୍ଷମ ହେବାକୁ ଯାଏ, ସେଇ ସମୟରେ ଆମର ମସ୍ତିଷ୍କରେ ଥିବା ଏକ ଅଂଶ ଯାହାକୁ ଆମେ ହାଇପୋଥାଲାମସ, ତା ପାଖରେ ଖବର ପହଞ୍ଚେ ଯେ ବର୍ତ୍ତମାନ ପିଲାଟି ଜନନକ୍ଷମ, ପ୍ରଜନନକ୍ଷମ ହେବାକୁ ଯାଉଛି ବା ଆଡଲ୍ଟ ହେବାକୁ ଯାଉଛି ବା ତାର କୈଶୋରାବସ୍ଥା ଆସିଗଲାଣି। ତେଣୁ ହାଇପୋଥାଲାମସ କଣ କରେ? ଗୋନାଡୋଟ୍ରୋପିନ ହରମୋନ ବା ଯାହାକୁ ଆମେ GnRH ବୋଲି କହିଥାଉ, GnRH ବା ଗୋନାଡୋଟ୍ରୋପିନ ରିଲିଜିଂ ହରମୋନ, GnRH ବା ଗୋନାଡୋଟ୍ରୋପିନ releasing hormone, gonadotropin releasing hormone ବା GnRH ବୋଲି ଆମେ ତାକୁ କହିଥାଉ। ଏ GnRH କାହା ପାଖକୁ ପଠେଇଦବ? ପିଟ୍ୟୁଟାରୀ ବୋଲି ଏକ ଗ୍ରନ୍ଥି ରହିଥାଏ, ଗୋଟିଏ ଗ୍ରନ୍ଥି ରହିଥାଏ। ହାଇପୋଥାଲାମସକୁ ଆମେ ଯେ ହାଇପୋଥାଲାମସ ଏବଂ ପିଟ୍ୟୁଟାରୀ ଏଗୁଡ଼ିକ ସମ୍ବନ୍ଧରେ ଏବଂ ହରମୋନ ଗୁଡ଼ିକ ସମ୍ବନ୍ଧରେ ଆଗକୁ ଆଲୋଚନା କରିବା, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ ସିଷ୍ଟମ ବା ନିୟନ୍ତ୍ରଣ ଓ ସମନ୍ୱୟ ବ୍ୟବସ୍ଥା ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରିବା। ତେବେ ଏଇ GnRH ବା ଗୋନାଡୋଟ୍ରୋପିନ ହରମୋନ ଯେତେବେଳେ ହାଇପୋଥାଲାମସ ରିଲିଜ କରିବ, ଯେତେବେଳେ ପିଟ୍ୟୁଟାରୀ ଆକ୍ଟିଭ ହେଇଯିବ, ପିଟ୍ୟୁଟାରୀ ହାଇପୋଥାଲାମସକୁ ଲାଗି ଏକ ଗ୍ରନ୍ଥି ରହିଥାଏ, ଯାହାକୁ ଆମେ କହୁ ପିଟ୍ୟୁଟାରୀ। ପିଟ୍ୟୁଟାରୀକୁ ଆମେ ମାଷ୍ଟର ଗ୍ଲାଣ୍ଡ ବୋଲି ମଧ୍ୟ କହିଥାଉ। ୟାକୁ ମାଷ୍ଟର ଗ୍ଲାଣ୍ଡ ବୋଲି କହିଥାଉ। କାହିଁକି ନା ଆମର ଶରୀରର ପ୍ରାୟ ଅଧିକାଂଶ କାମ ଯୋଉଗୁଡାକ ଆପେ ଆପେ ହଉଛି, ସେ କାମ ଗୁଡ଼ିକୁ ନିୟନ୍ତ୍ରଣ କରିଥାଏ କିଏ? ପିଟ୍ୟୁଟାରୀ। ତେଣୁ ଆମେ ତାକୁ ମାଷ୍ଟର ଗ୍ଲାଣ୍ଡ ବୋଲି କହିଥାଉ। କିନ୍ତୁ ଏ ପିଟ୍ୟୁଟାରୀକୁ ନିୟନ୍ତ୍ରଣ କରେ କିଏ? ହାଇପୋଥାଲାମସ। ପିଟ୍ୟୁଟାରୀକୁ ନିୟନ୍ତ୍ରଣ କରେ ହାଇପୋଥାଲାମସ। ଅର୍ଥାତ୍ କହିବାକୁ ଗଲେ ପିଟ୍ୟୁଟାରୀ ଯଦି ମାଷ୍ଟର ଗ୍ଲାଣ୍ଡ ହୁଏ, ତାହେଲେ ହାଇପୋଥାଲାମସ ହଉଛି ମାଷ୍ଟରର ମାଷ୍ଟର। କାରଣ ପିଟ୍ୟୁଟାରୀକୁ ନିୟନ୍ତ୍ରଣ କରିଥାଏ ହାଇପୋଥାଲାମସ। ତେବେ ଏଇ ପିଟ୍ୟୁଟାରୀ ଦୁଇ ପ୍ରକାର ହରମୋନ କ୍ଷରଣ କରିଥାଏ। ଗୋଟିଏ ଗୋନାଡୋଟ୍ରୋପିନ ହରମୋନ ଦୁଇ ପ୍ରକାର କ୍ଷରଣ କରିଥାଏ। ଗୋଟିଏ ହେଲା ଗୋନାଡୋଟ୍ରୋପିନ, ଗୋନାଡ କହିଲେ ଜନନାଙ୍ଗ, ଜନନାଙ୍ଗ ଉପରେ ପ୍ରଭାବ ପକାଉଥିବା ଯୋଉ ହରମୋନ ଗୁଡ଼ିକୁ ଆମେ ଗୋନାଡୋଟ୍ରୋପିନ ହରମୋନ ବୋଲି କହିଥାଉ। ତେବେ ଯେତେବେଳେ ପିଟ୍ୟୁଟାରୀ ଖବର ପାଇବ ହାଇପୋଥାଲାମସ ପାଖରୁ ଯେ ବର୍ତ୍ତମାନ ଜନନାଙ୍ଗ ଗୁଡ଼ିକୁ ପ୍ରଭାବିତ କରିବାର ସମୟ ଆସିଗଲାଣି, ସେତେବେଳେ ପିଟ୍ୟୁଟାରୀ କଣ କରିବ? ଦୁଇ ପ୍ରକାର ହରମୋନ ତିଆରି କରେ। ଗୋଟିଏ ହେଲା LH, ଆଉ ଗୋଟିଏ ହେଲା FSH। ସାଧାରଣତଃ ଏଇ LH ଆଉ FSH ଏଇ ନାଁ ଗୁଡ଼ିକ ସ୍ତ୍ରୀ ଜନନାଙ୍ଗରେ ଥିବା ଓଭାରିରେ ସାଧାରଣତଃ ଏଗୁଡ଼ିକ ତାର କାର୍ଯ୍ୟର ବା ତାର ବ୍ୟବହାର ଅନୁସାରେ ତାର ନାଁ ଗୁଡ଼ିକ ଏଠି ହେଇଛି। LH ବା ଆମେ ଓଭାରିରେ ଯେତେବେଳେ ଦେଖିବା, LH ବା ଲ୍ୟୁଟିନାଇଜିଂ ହରମୋନ ଭାବରେ ସେ କାମ କରିଥାଏ ବା ଲ୍ୟୁଟିନାଇଜେସନ ପାଇଁ କାମ କରିଥାଏ। ଫଲିକଲ ଷ୍ଟିମୁଲେଟିଂ ହରମୋନ ଅର୍ଥାତ୍ ଯୋଉ ଓଭାରିଆନ ଫଲିକଲ ଗୁଡ଼ିକ ଥାଏ, ତାକୁ ଷ୍ଟିମୁଲେଟ କରୁଥିବା ହରମୋନ ଭାବରେ FSH କାମ କରିଥାଏ। ତା ଓଭାରିର ବା ସ୍ତ୍ରୀ ପ୍ରଜନନ ଅଙ୍ଗ ଅନୁସାରେ ଗୁଡ଼ିକର ନାମକରଣ ହେଇଥିଲେ ମଧ୍ୟ ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ଏ ହରମୋନ ଗୁଡ଼ିକ କାମ କରିଥାଏ। ଏଇ LH ଆଉ FSH, LH କାହାକୁ ହିଟ୍ କରିବ? LH ଆସି ହିଟ୍ କରିବ ଲେଡିଗ ସେଲ୍ ଗୁଡ଼ିକୁ ବା ଯୋଉ ଆମର ଟେଷ୍ଟିକୁଲାର ଲୋବରେ ରହିଥାଏ ଲେଡିଗ ସେଲ୍, ସେ ଲେଡିଗ ସେଲ୍କୁ ଆସିକି ସେ ଉଦ୍ଦୀପିତ କରିବ ବା ତାକୁ ଚେତେଇ ଦେବ। ଏ ଲେଡିଗ ସେଲ୍ ଗୁଡ଼ିକ କଣ କରିବେ? ପୁରୁଷ ହରମୋନ ଟେଷ୍ଟୋଷ୍ଟେରନ କ୍ଷରଣ କରିବେ। ଟେଷ୍ଟୋଷ୍ଟେରନ କ୍ଷରଣ କରିବେ। ପୁରୁଷ ହରମୋନ ଯେତେବେଳେ ଟେଷ୍ଟୋଷ୍ଟେରନ ଏମାନେ କ୍ଷରଣ କରିବେ, କିଛି ଟେଷ୍ଟୋଷ୍ଟେରନ ଏଇ ଯୋଉ ସେମିନିଫେରସ୍ ଟ୍ୟୁବୁଲ ଭିତରକୁ ଯିବ, କିଛି ଟେଷ୍ଟୋଷ୍ଟେରନ ୟା ଚାରି ପାଖରେ ଯୋଉ ରକ୍ତ ଜାଲିକା ଥିବ ବା ରକ୍ତ କୈଶିକ ଗୁଡ଼ିକ ଥିବେ ବା ବ୍ଲଡ କ୍ୟାପିଲାରି ଗୁଡ଼ିକ ଥିବେ ବା ସରୁ ସରୁ ରକ୍ତ ନଳୀ ଗୁଡ଼ିକ ୟା ସହିତ ଲାଗି ରହିଥିବ, ସେଇ ରକ୍ତ ନଳୀ ଗୁଡ଼ିକ ଭିତରକୁ ଅର୍ଥାତ୍ ରକ୍ତକୁ ସେ ଟେଷ୍ଟୋଷ୍ଟେରନ କିଛି ଛାଡ଼ି ଦେଇଥାଏ। ଅର୍ଥାତ୍ କିଛି ଟେଷ୍ଟୋଷ୍ଟେରନ ରକ୍ତକୁ ଚାଲି ଯାଇଥାଏ ବ୍ଲଡକୁ, ଆଉ କିଛି ଟେଷ୍ଟୋଷ୍ଟେରନ ସେମିନିଫେରସ୍ ଟ୍ୟୁବୁଲକୁ ଆସିଥାଏ। ଯେତେବେଳେ ବ୍ଲଡରେ ଟେଷ୍ଟୋଷ୍ଟେରନର ପରିମାଣ ବଢିବ, ଇଏ ହେଉଛି ପୁରୁଷ ହରମୋନ, ତେଣୁ ତାର ପୁରୁଷ ସ୍ୱଭାବ ଦେଖାଯିବ। ସେତେବେଳେ ନିଶ ଦାଢି ଉଠିବା ଆରମ୍ଭ, ସ୍ୱର ପୁରୁଷମାନଙ୍କର ପିଲାମାନଙ୍କର ସ୍ୱର ଧୀରେ ଧୀରେ କର୍କଶ ହେବାକୁ ଲାଗେ। ଏଇଭଳି ଲକ୍ଷଣ ଗୁଡ଼ିକ ଯେତେବେଳେ ଆମେ ଦେଖୁ, ସେତେବେଳେ ତାର କୈଶୋରାବସ୍ଥା ବା ଆଡୋଲେସେନ୍ସ ଆସିଗଲା ବୋଲି କହୁ ବା ସିଏ ପ୍ୟୁବର୍ଟି ତାକୁ ହିଟ୍ କଲା ବା ସେ ଆଡଲ୍ଟ ହେବାକୁ ଯାଉଛି ବୋଲି ଆମେ ତାକୁ କହୁ। ଅର୍ଥାତ୍ ସେ ପ୍ରଜନନ କ୍ଷମ ହେବାକୁ ଯାଉଥାଏ। ତେଣୁ ରକ୍ତରେ ଟେଷ୍ଟୋଷ୍ଟେରନର ପରିମାଣ ବଢିଲେ ପୁରୁଷ ସ୍ୱଭାବ ସବୁ ବାହାରିବ ବା ପୁରୁଷ ସ୍ୱଭାବ ଦେଖାଯିବ। ଏଇ ଟେଷ୍ଟୋଷ୍ଟେରନ ସେମିନିଫେରସ୍ ଟ୍ୟୁବୁଲ ଭିତରକୁ ମଧ୍ୟ ଯାଇଥାଏ। ଏଇ ଟେଷ୍ଟୋଷ୍ଟେରନ ସାହାଯ୍ୟ କରିଥାଏ କଣ ପାଇଁ ନା ଏଇ ଯୋଉ ସ୍ପର୍ମାଟୋଗୋନିଆ, ଯେତେବେଳେ ଗୋଟେ ଥିବ ତାକୁ ଆମେ କହିବା ସ୍ପର୍ମାଟୋଗୋନିୟମ। ଯେତେବେଳେ ଏକରୁ ଅଧିକ ଆମେ କହୁଛେ, ସେ କୋଷ ଗୁଡ଼ିକୁ ଆମେ ସ୍ପର୍ମାଟୋଗୋନିଆ ବୋଲି କହିବା। ଏଇ ସ୍ପର୍ମାଟୋଗୋନିୟମ ବା ସ୍ପର୍ମାଟୋଗୋନିଆ ଗୁଡ଼ିକ ବା ଯୋଉଗୁଡ଼ିକ ପୁରୁଷ ଜନନ କୋଷ ଗୁଡ଼ିକ, ସେଗୁଡ଼ିକ ଡିଭାଇଡ ହେବାକୁ ଲାଗିବେ ବା ସେଗୁଡ଼ିକ ବିଭାଜିତ ହେବାକୁ ଲାଗିବେ ଆରମ୍ଭ କରିବେ। ତେବେ ଏଇ ଟେଷ୍ଟୋଷ୍ଟେରନ ହଉଛି ଭାରି ଖେଚିଡ଼ିଆ। ସେ କୋଉଠି ଚୁପ୍ କି ରହିବାର ତାର ପ୍ରକୃତି ନାହିଁ। ଜଣେ ଜଣେ ଥାଆନ୍ତି ନା, ତାକୁ ଯେତେ ସମୟ ଜଗିକି ବସିଥିବ, ସେମାନେ ବହିଟାକୁ ଖୋଲିକି ବସିଥିବେ, ଯେମିତି ତମେ ପଳେଇବ ସେମାନେ ବହି ଖାତା ଫିଙ୍ଗି ଦେଇକି ପଳେଇବେ। ସେମିତି ଟେଷ୍ଟୋଷ୍ଟେରନ ଜମା ଏଠି ତାର ରହିବାର ଇଚ୍ଛା। ତେଣୁ ଏଫଏସଏଚ ବା ଫଲିକଲ ଷ୍ଟିମୁଲେଟିଂ ହରମୋନ ଥାଏ କାହା ଉପରେ? ଏଇ ନର୍ସ ସେଲ୍ ବା ସର୍ଟୋଲି ସେଲ୍ ଗୁଡ଼ିକ ଉପରେ, ଯୋଉଗୁଡ଼ିକୁ ଆମେ ନର୍ସ ସେଲ୍ ବୋଲି କହୁ। ନର୍ସ ସେଲ୍ କାହିଁକି କହୁ ସେଗୁଡ଼ିକୁ? ତାର ପ୍ରକୃତ ନାଁ ହେଲା ସର୍ଟୋଲି ସେଲ୍। କିନ୍ତୁ ସିଏ କଣ କରେ? ଏଇ ଏଫଏସଏଚ ପ୍ରଭାବରେ ସେ ଯୋଉ ଟେଷ୍ଟୋଷ୍ଟେରନ ବାହାରି ଯିବା ପାଇଁ ଚାହୁଁଥାଏ, ତାକୁ ସେ ଧରିକି ରଖେ ବା ତାକୁ ଟେଷ୍ଟୋଷ୍ଟେରନକୁ ଏଇଠି ରିଟେନ କରିବାରେ ବା ଏଇଠି ଧରି ରଖିବାରେ ସାହାଯ୍ୟ କରେ, ଯିଏକି ଏଇ ସ୍ପର୍ମାଟୋଗୋନିୟମ ଗୁଡ଼ିକୁ ସ୍ପର୍ମରେ ପରିଣତ କରିବାରେ ସାହାଯ୍ୟ କରେ। ଟେଷ୍ଟୋଷ୍ଟେରନ ଏଇ ସ୍ପର୍ମାଟୋଗୋନିଆ ଗୁଡ଼ିକୁ ସ୍ପର୍ମରେ ପରିଣତ କରିବାରେ ସାହାଯ୍ୟ କରେ, କିନ୍ତୁ ତାକୁ ଧରି ରଖିବାରେ ସାହାଯ୍ୟ କରେ କିଏ? ଏଇ ଯୋଉ ଏଫଏସଏଚ। ସେ ନର୍ସ ସେଲକୁ ଷ୍ଟିମୁଲେଟ କରିଥାଏ ବା ନର୍ସ ସେଲ ଗୁଡ଼ିକୁ ତାଙ୍କ ଉପରେ ପ୍ରଭାବ ପକେଇଥାଏ। ତାର ପ୍ରଭାବରେ ନର୍ସ ସେଲ ଗୁଡ଼ିକ ୟାକୁ ଧରି ରଖିଥାନ୍ତି ଟେଷ୍ଟୋଷ୍ଟେରନ। ତେବେ ଆମେ ଜାଣିଗଲେ ଯେ ଏଇ ଏଲଏଚ ଆଉ ଏଫଏସଏଚ ଏ ଦୁଇଟି ହରମୋନର ପ୍ରଭାବରେ କେମିତି ପ୍ରଭାବିତ ହେଇଥାନ୍ତି ସ୍ପର୍ମାଟୋଗୋନିୟମ ଗୁଡ଼ିକ ବା ପୁରୁଷ ଜନନ କୋଷ ଗୁଡ଼ିକ, ପ୍ରାଥମିକ ଯୋଉଗୁଡ଼ିକ କ୍ରମେ ସ୍ପର୍ମ ବା ଜାୟକ କୋଷରେ ପରିଣତ ହେବେ। ତେବେ ଆଗକୁ ଆମେ ଦେଖିବା ଯେ ଏଇ ସ୍ପର୍ମାଟୋଗୋନିୟମ କେମିତି ସ୍ପର୍ମ ବା ପୁରୁଷ ଜାୟକ କୋଷରେ ପରିଣତ